ବନ୍ଧୁଗଣ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓ ସହିତ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ପବିତ୍ର ଚିତାଲାଗି ଅମାବାସ୍ୟା ପର୍ବର ମହତ୍ତ୍ୱ କ'ଣ ରହିଛି ଏବଂ ଚିତାଲାଗି ଅମାବାସ୍ୟା କାହିଁକି ପାଳନ କରାଯାଏ, ଏଥିସହିତ ଏହାର ପୂଜାବିଧି ଏବଂ ଶୁଭ ସମୟ, ତା ସହିତ ଚିତାଲାଗି ଅମାବାସ୍ୟାରେ କ'ଣ କରିବା ଶୁଭ ଓ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ପ୍ରଥା ଓ ପରମ୍ପରା ଅନୁସାରେ ଶ୍ରାବଣ ମାସର ଅମାବାସ୍ୟା ତିଥିକୁ ସାରା ଓଡ଼ିଶାରେ ଚିତାଲାଗି ଅମାବାସ୍ୟା ରୂପରେ ପାଳନ କରାଯାଏ। ଚିତାର ଅର୍ଥ କପାଳରେ ଲଗାଯାଉଥିବା ତିଲକ, ଚନ୍ଦନ ବା ଗୋରଚନାର ଚିତ୍ରକୁ ବୁଝାଏ ଏବଂ ଲାଗିର ଅର୍ଥ ଲେପନ କରିବା ବା ଲଗାଇବା। ତେବେ ଏହି ଦିନ ବିଭିନ୍ନ ରତ୍ନରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଚିତା ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ଏହି ଦିନ ଲାଗି କରାଯାଉଥିବାରୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମଥାରୁ ହୀରା ନିର୍ମିତ ଚିତା, ବଳଭଦ୍ରଙ୍କ ମଥାରୁ ନୀଳା ନିର୍ମିତ ଚିତା ଏବଂ ମାତା ସୁଭଦ୍ରାଙ୍କ ମଥାରୁ ମୋତି ବା ମାଣିକ ନିର୍ମିତ ସ୍ୱତନ୍ତ୍ର ଚିତାଗୁଡ଼ିକ କାଢ଼ି ଦିଆଯାଇଥାଏ ଏବଂ ଏହି ଚିତାଗୁଡ଼ିକୁ ଶ୍ରାବଣ ମାସର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କୁ ପୁନର୍ବାର ଲାଗି କରାଯାଇଥାଏ। ଏହି ଦିନ ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଥିବା ଚିତଉ ପିଠା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ତେଣୁ ଏହି ପର୍ବକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ଶ୍ରାବଣ ମାସରେ ଅତ୍ୟଧିକ ବର୍ଷା କାରଣରୁ ଧାନ ବିଲରେ ପାଣି ଜମିକରି ରହିଥାଏ ଏବଂ ଚଷା ଭାଇମାନେ ଏହି ସମୟରେ ଧାନ ଫସଲ କରିଥାନ୍ତି ଏବଂ ଅଧିକ ସମୟ ଧାନ ବିଲରେ କାଟିଥାନ୍ତି। ବିଲରେ ପାଣି ଜମି ରହିବା କାରଣରୁ ବିଲରେ ଗେଣ୍ଡାମାନେ ଧାନ ଫସଲକୁ ନଷ୍ଟ କରିବାକୁ ଆସିଥାନ୍ତି। ତେଣୁକରି ଘରର ଝିଅ ବୋହୂମାନେ ନିଜର ସ୍ୱାମୀ, ବାପା, ଭାଇମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ନିଜ ହାତରେ ଚିତଉ ପିଠା ତିଆରି କରି ଠାକୁରଙ୍କୁ ଭୋଗ ଲଗାଇଥାନ୍ତି ଏବଂ ଧାନ ବିଲରେ ଗେଣ୍ଡାମାନଙ୍କୁ ଖାଇବା ପାଇଁ ଦେଇଥାନ୍ତି। ଆଉ ବାପା, ଭାଇ ଏବଂ ସ୍ୱାମୀଙ୍କର ଗୋଡ଼ ନ କାଟିବାକୁ ମଧ୍ୟ ଏବଂ ଧାନ ଫସଲକୁ ନଷ୍ଟ ନ କରିବାକୁ ମଧ୍ୟ କାମନା କରିଥାନ୍ତି। ତେଣୁକରି ଏହି ପର୍ବକୁ ଚିତଉ ଅମାବାସ୍ୟା କୁହାଯାଇଥାଏ। ଜୁଲାଇ ମାସ 16 ତାରିଖ ରବିବାର ରାତ୍ରି 10ଟା ବାଜି 8 ମିନିଟରୁ ଅମାବାସ୍ୟା ତିଥି ଆରମ୍ଭ ହେଉଛି ଏବଂ 17 ତାରିଖ ସୋମବାର ରାତ୍ରି 12ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଏହି ତିଥି ଲାଗି ରହୁଛି। ତେଣୁ ପୂଜା କରିବାର ଶୁଭ ସମୟ ରହିଛି ସୋମବାର ଦିନ 9ଟା ବାଜି 4 ମିନିଟରୁ ଏବଂ ଦିନ 3ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ସୀମା ମଧ୍ୟରେ ଆପଣମାନେ ସ୍ନାନ କରି ଚିତଉ ପିଠା ପ୍ରସ୍ତୁତ କରି ଭଗବାନଙ୍କ ପାଖରେ ଭୋଗ ଲାଗି କରନ୍ତୁ ଏବଂ ଶୁଭ ମନାସି ଗେଣ୍ଡାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କର ସ୍ୱାମୀ, ବାପା ଏବଂ ଭାଇଙ୍କର ନିଶ୍ଚୟ ମଙ୍ଗଳ କାମନା ହେବ। ତେବେ ଚାଲନ୍ତୁ ଜାଣିବା ଏହି ଅମାବାସ୍ୟା ଦିନ କ'ଣ ସବୁ କରିବା ଦ୍ୱାରା ଶୁଭ ହୋଇଥାଏ। ଏହି ଅମାବାସ୍ୟା ଦିନ ଭୋକିଲା ପ୍ରାଣୀମାନଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭକର ହୋଇଥାଏ। ଅମାବାସ୍ୟା ଦିନ ସକାଳୁ ଉଠି ସ୍ନାନ କରିବା ପରେ ଅଟାର ଛୋଟ ଛୋଟ ଗୁଳି ତିଆରି କରି ପାଖରେ ଥିବା ପୋଖରୀ ବା ନଈକୁ ଯାଇ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନେ ଅନେକ ଦୁଃଖରୁ ଦୂର ପାଇପାରିବେ। ଏହି ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ମଧ୍ୟ ଅତ୍ୟନ୍ତ ଉତ୍ତମ ହୋଇଥାଏ। ଏହା କରିବା ଦ୍ୱାରା ଗରିବପଣ ଦୂର ହୋଇଥାଏ। ଯଦି କାହାର ଜାତକରେ ଚନ୍ଦ୍ରର ସ୍ଥାନ ଠିକ୍ ନାହିଁ ଏବଂ ଏହି ବ୍ୟକ୍ତିମାନଙ୍କୁ ଗାଈମାନଙ୍କୁ ଦହି ଏବଂ ଭାତ ଖାଇବାକୁ ଦେବା ଉଚିତ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ବଢ଼ିବା ସହ ଏବଂ ମାନସିକ ଏକାଗ୍ରତା ମଧ୍ୟ ବଢ଼ିଥାଏ। ଏହି ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଏବଂ ବେଲପତ୍ର ଚଢ଼ାନ୍ତୁ ଏବଂ ସେଠାରେ ବସି ଭକ୍ତି ମନରେ ଓମ୍ ନମ ଶିବାୟ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କାଳସର୍ପ ଯୋଗ ଦୂର କଟିଯାଇଥାଏ। ଏହି ଦିନ କଳା ପିମ୍ପୁଡ଼ିମାନଙ୍କୁ ଅଟା ସହିତ ଚିନି ମିଶାଇ ଛୋଟ ଛୋଟ ଗୁଳି ତିଆରି କରି ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କର ପାପ ଧୋଇ ହୋଇଯାଇଥାଏ। ଏହି ଦିନ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଦାନ କରିବା ଦ୍ୱାରା ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ଦିନ ଯେଉଁମାନେ ଧୋବା ଓ ଧୋବଣୀମାନଙ୍କୁ ଖାଇବା ପାଇଁ ଦେଇଥାନ୍ତି, ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଅମାବାସ୍ୟା ଦିନ ନିକଟରେ ଥିବା ମନ୍ଦିରରେ ଐଶାନ୍ୟ କୋଣରେ ଗାଈର ଘିଅରେ ଦୀପ ଜଳାନ୍ତୁ ଏବଂ ସେଥିରେ ତୁଳା ସଳିତା ବଦଳରେ ଲାଲ ରଙ୍ଗର ସଳିତା ବ୍ୟବହାର କରନ୍ତୁ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି।
ଏହି ଅମାବାସ୍ୟା ଦିନ ବେରୋଜଗାର ବ୍ୟକ୍ତିମାନେ ଗୋଟିଏ ସଫା ଲେମ୍ବୁକୁ ସକାଳୁ ଉଠି ନିକଟରେ ଥିବା ମନ୍ଦିରରେ ରଖିଦିଅନ୍ତୁ ଏବଂ ରାତ୍ରିରେ ଏହାକୁ ଆଣି ଚାରି ଭାଗରେ କାଟିଦିଅନ୍ତୁ ଏବଂ ଏକ ଚଉରା ପାଖକୁ ଯାଇ ଚଉରାର ଚାରିପାଖରେ ପକାଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ବେରୋଜଗାର ଲୋକମାନଙ୍କୁ ଲାଭ ମିଳିବା ସହିତ ରୋଜଗାରର ସମ୍ଭାବନା ରହିଥାଏ। ଏହି ଦିନ ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ଏକା ସାଙ୍ଗରେ ପୂଜା କରିବା ଅତ୍ୟନ୍ତ ଶୁଭକର ହୋଇଥାଏ। ବିଧିବିଧାନର ସହ ହର ଓ ହରିଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ଏହି ଅମାବାସ୍ୟା ଦିନ ରାତ୍ରିରେ 5ଟି ଲାଲ ଫୁଲ ଏବଂ 5ଟି ଜଳୁଥିବା ଦୀପକୁ ନଦୀରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରବଳ ଧନର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବଦଳୁନାହିଁ, ତେବେ ଏହି ଦିନ 108 ବାର ତୁଳସୀର ପତ୍ରକୁ ଶ୍ରୀ ହରି ଶ୍ରୀ ହରି କିମ୍ବା ଓମ୍ ନମୋ ନାରାୟଣ ନମକୁ ଜପ କରି ମନ୍ଦିରରେ ଚଢ଼ାଇ 108 ଥର ପରିକ୍ରମା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଦୂର ହୋଇଥାଏ। ଏହି ଅମାବାସ୍ୟା ଦିନ ରାତ୍ରିରେ କଳା କୁକୁରଙ୍କୁ ତେଲ ମିଶା ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଯଦି କୁକୁରମାନେ ସେହି ରୁଟିକୁ ଖାଇ ନିଅନ୍ତି, ତେବେ ଆପଣଙ୍କର ସବୁ ଶତ୍ରୁମାନେ ଧୀରେ ଧୀରେ ଥଣ୍ଡା ପଡ଼ିଯିବେ। ତେବେ ବନ୍ଧୁଗଣ, ଏହା ଥିଲା ସେହି 12ଟି ଉପାୟ ଯାହା ଆପଣମାନେ ଏହି ଚିତାଲାଗି ଅମାବାସ୍ୟା ଦିନ କରି ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିପାରିବେ। ଏଥିସହିତ ଚିତାଲାଗି ଅମାବାସ୍ୟା ଦିନ ରାଶିଚକ୍ରର 5ଟି ରାଶିମାନଙ୍କ ଉପରେ ଦେବଦେବ ମହାଦେବ କରିବା ପାଇଁ ଯାଉଛନ୍ତି ଅସୀମ କୃପା ବର୍ଷା ଏବଂ ସେମାନଙ୍କର ଭାଗ୍ୟ ଚମକି ଉଠିବ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅସୀମ କୃପା ଲାଗି ରହିବ। ସେମାନେ ଅଚାନକ ଧନପ୍ରାପ୍ତ କରିବେ। ତାଙ୍କର ଅଟକି ରହିଥିବା କାମ ସବୁ ମଧ୍ୟ ସଫଳତାର ସହିତ ସମ୍ପନ୍ନ ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ବ୍ୟବସାୟରେ ଉନ୍ନତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର କୃପା ଯୋଗୁଁ ଅନେକ ଖୁସି ଆସିବ ଏବଂ ଧନର ପ୍ରାପ୍ତି ମଧ୍ୟ ହେବ। ଯେଉଁମାନେ ବ୍ୟବସାୟରେ ଜଡ଼ିତ ରହିଥାନ୍ତି, ସେମାନେ ନିଜ ବ୍ୟବସାୟରେ ଉନ୍ନତି କରିବେ ଏବଂ ଅନେକ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ଏହି ରାଶିର ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହେବ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ। ଜୀବନସାଥୀଙ୍କ ସହ ଖୁବ୍ ମଧୁର ସମୟ କାଟିବେ ଏବଂ ବହୁତ ଖୁସିରେ ମଧ୍ୟ ରହିବେ ଏବଂ ନିଜର ପରିଶ୍ରମର ଉଚିତ ଫଳ ମଧ୍ୟ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ସମସ୍ତ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଚାକିରି ଖୋଜୁଥିଲେ ତାହା ମିଳିବ ଏବଂ ପରିବାରରେ ସମସ୍ତେ ଖୁସିରେ ରହିବେ। ଆପଣଙ୍କୁ ଖୁବ୍ ଲାଭର ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ବ୍ୟବସାୟରେ ଖୁବ୍ ଧନର ଆଗମନ ହେବ। ସମାଜରେ ଖୁବ୍ ମାନ ସମ୍ମାନ ବଢ଼ିବ ଏବଂ ନିଜ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ, ସର୍ବଦା ଖୁସିରେ ରହିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କ କୃପା ଯୋଗୁଁ ଅଧିକରୁ ଅଧିକ ଧନ ଉପାର୍ଜନ କରିବାର ଉପାୟ ଖୋଲିଯିବ। ଏମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବ। ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିବେ। ଆପଣ ସମସ୍ତ ପ୍ରକାର ନକାରାତ୍ମକ ଜିନିଷଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକତାର ଉର୍ଜା ଏବଂ ଏହାର ସଞ୍ଚାର ସୃଷ୍ଟି ହେବ ଏବଂ ଆପଣଙ୍କ ଜୀବନରେ ଉନ୍ନତି ହାସଲ କରିବେ। ବନ୍ଧୁଗଣ, ରାଶିଚକ୍ରର ସେହି 5ଟି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ବନ୍ଧୁଗଣ, ଏହା ଥିଲା ପବିତ୍ର ଚିତାଲାଗି ଅମାବାସ୍ୟା ଏବଂ ଏହାର ଶୁଭ ଅଶୁଭ କର୍ମ ଏବଂ ଶୁଭ ଅଶୁଭ ରାଶିଫଳ ବିଷୟରେ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ